ପିଲାମାନେ, ଆମେ ପଢ଼ିବା ଆଜି LPP। LPP କହୁଛି ଲିନିୟର ପ୍ରୋଗ୍ରାମିଂ। ଲିନିୟର ପ୍ରୋଗ୍ରାମିଂ କ'ଣ କୁହ, ତା ମାନେ କ'ଣ ନା linear programming is a formidable quantitative technique of decision making. ତାମାନେ ଏଇଟା ଏକ ପ୍ରକାର ଗୋଟେ କ୍ୱାଣ୍ଟିଟେଟିଭ୍ ଟେକ୍ନିକ୍ ଡିସିସନ୍ ନେବା ପାଇଁ। Such a technique is very much useful in the field of uncertainty. ତାମାନେ ଏଇ ଯେଉଁ ଲିନିୟର ପ୍ରୋଗ୍ରାମିଂ ପ୍ରୋବ୍ଲେମଟା ଗୋଟେ ହେଉଛି କ୍ୱାଣ୍ଟିଟେଟିଭ୍ ଟେକ୍ନିକ୍, ଯାହାଦ୍ୱାରା ଆମେ ଡିସିସନ୍ ମେକ୍ କରିପାରିବା। ଏ ପ୍ରକାର ଟେକ୍ନିକ୍ ଅନସର୍ଟନିଟି ଫିଲ୍ଡରେ ବ୍ୟବହାର କରାଯାଏ, ଯେଉଁ ଜାଗାରେ ଅନସର୍ଟନିଟି ରହିବ, such as a business and commerce, where decision are taken on every matter. ପ୍ରତ୍ୟେକ ମ୍ୟାଟରରେ ଡିସିସନ୍ ନେବାକୁ ପଡ଼େ। This technique was introduced for the first time in 1947 by a Russian mathematician, George B. Dantzig. The name of linear programming consists of two important terms. One is linear, another one is programming. Linear refers to the relationship of the interrelated variable, which is in the form of y is equal to a plus bx. Linear କହିଲେ ତା ମାନେ ଏଇଆ, where x and y are variable. ଯେଉଁ ଜାଗାରେ x y ହେଉଛି variable, power 1, power 1, power x ଆଉ y ର ପାୱାର କ'ଣ ଅଛି? 1. A and b are constant. ତ ଏ ଜାଗାରେ a b ଦୁଇ ଜଣ କନଷ୍ଟାଣ୍ଟ, x y ଦୁଇ ଜଣ ଯାକ ଭ୍ୟାରିଏବୁଲ୍। ତ ସେ ଜାଗାରେ ଲିନିୟର ପ୍ରୋଗ୍ରାମିଂ ବା ଲିନିୟର ଇକ୍ୱେସନ୍ ଆମେ ତାକୁ କହିଥାଉ। The term programming means planning a way of action in a systematic manner. ତା ଲିନିୟର କହିଲେ କ'ଣ ବୁଝିପାରୁଛ ତ? ଯେଉଁଠି ଦୁଇଟା କ'ଣ ରହିବ? ଭ୍ୟାରିଏବୁଲ୍ ରହିବ, ୱାନ୍ ଏକ୍ସ ଆଉ ଗୋଟେ ୱାଇ, ତାଙ୍କର ପାୱାର ୱାନ୍ ଥିବ ଆଉ ତା ସହିତ ଦୁଇଟା କନଷ୍ଟାଣ୍ଟ ଥିବ। ଗୋଟେ କନଷ୍ଟାଣ୍ଟ ଅଲଗା ଥିବ ଆଉ ଗୋଟେ କନଷ୍ଟାଣ୍ଟ ଏକ୍ସ ସହିତ ଥିବ। ତାକୁ ଆମେ ଲିନିୟର ଇକ୍ୱେସନ୍ ବୋଲି କହିବା, ନହେଲେ ଆମେ ଲିନିୟର ଇକ୍ୱେସନ୍ କହିପାରିବାନି। The term programming means planning a way of action in a systematic manner with a view to achieving some desired optimal result. Programming କହିଲେ କ'ଣ ନା ଗୋଟେ ପ୍ରକାର ସିଷ୍ଟମେଟିକ୍ ମ୍ୟାନର୍, ଯାହାଦ୍ୱାରା ତୁମେ କ'ଣ ଅପ୍ଟିମାମ୍ ରେଜଲ୍ଟ ପାଇପାରିବ। ତାହେଲେ ଆମେ ଏଠୁ ଲିନିୟର ପ୍ରୋଗ୍ରାମିଂ ବିଷୟରେ କ'ଣ ଜାଣୁଛେ ନା ଲିନିୟର ପ୍ରୋଗ୍ରାମିଂ କ'ଣ କହୁଛି ନା ଲିନିୟର ପ୍ରୋଗ୍ରାମିଂ ଏଇ କଥା କହୁଛି। ତାହେଲେ ଦୁଇଟା ଟର୍ମ, ଗୋଟେ ହେଲା ଲିନିୟର ଆଉ ଗୋଟେ ହେଲା ପ୍ରୋଗ୍ରାମିଂ। ତାହେଲେ ଲିନିୟର କହିଲେ କ'ଣ ନା y is equal to a plus b x. ଏଠି ଏ ୱାଇ ଆଉ ଏକ୍ସ ଏଇ ଦୁଇଟା ଯାକ ହେଉଛନ୍ତି କନଷ୍ଟାଣ୍ଟ। ଇଏ ଗୋଟେ, ସରି, ଇଏ ଗୋଟେ ହେଉଛି ଭ୍ୟାରିଏବୁଲ୍, ସରି, ଇଏ ହେଲା ଗୋଟେ ଭ୍ୟାରିଏବୁଲ୍, ଇଏ ବି ଆନାଦର ଭ୍ୟାରିଏବୁଲ୍। ଆଉ ତାଙ୍କର ପାୱାର କ'ଣ ଅଛି? ୱାନ୍। ଆଉ ଏ ଆଉ ବି ଯେଉଁ ଦୁଇ ଜଣ ଅଛନ୍ତି, ଇଏ ହେଉଛନ୍ତି କନଷ୍ଟାଣ୍ଟ। ତାହେଲେ ଆମେ ଆକୁ ଲିନିୟର ବୋଲି କହିବା। ତ ଆକୁ ୟା ପରେ କ'ଣ କହୁଛି ନା ପ୍ରୋଗ୍ରାମିଂ। ପ୍ରୋଗ୍ରାମିଂ କହିଲେ ଗୋଟେ ପ୍ରକାର ସିଷ୍ଟମେଟିକ୍ ମ୍ୟାନର୍। ପ୍ରୋଗ୍ରାମିଂ କହିଲେ କ'ଣ ନା ଗୋଟେ ପ୍ରକାର ସିଷ୍ଟମେଟିକ୍ ମ୍ୟାନର୍, ଯାହାଦ୍ୱାରା ଆମେ ଅପ୍ଟିମାମ୍ ରେଜଲ୍ଟ ପାଇବା। ତାହେଲେ ପ୍ରୋଗ୍ରାମିଂ କହିଲେ କ'ଣ ନା ପ୍ରୋଗ୍ରାମିଂ କହୁଛି କି ଗୋଟେ ପ୍ରକାର ସିଷ୍ଟମେଟିକ୍ ମ୍ୟାନର୍, ଯାହାଦ୍ୱାରା ଆମେ କ'ଣ ପାଇବା ନା ଅପ୍ଟିମାଲ୍ ରେଜଲ୍ଟ ପାଇବା। ଅପ୍ଟିମାଲ୍ ରେଜଲ୍ଟ ପାଇବା। ସାର୍, ଅପ୍ଟିମାମ୍ ରେଜଲ୍ଟଟା କହିଲେ କ'ଣ ନା optimum result means either maximization ନଚେତ୍ ମିନିମାଇଜେସନ୍। ମ୍ୟାକ୍ସିମାଇଜେସନ୍ ନଚେତ୍ କ'ଣ minimization, depend upon question, depend upon question. ତାପରେ ଡେଫିନେସନ୍ ଦେଲା, linear programming is a mathematical device of ascertaining optimal allocation of resource for obtaining the desired object, maximization of profit or minimization of cost. ଏଟାକୁ ଡିଜାୟାର୍ଡ ଅବଜେକ୍ଟ ବୋଲି କହନ୍ତି, where various resource can be used alternatively. ଆର ଡେଫିନେସନଟାକୁ ମନେ ରଖିବ। What is linear programming? ତାହେଲେ ଆମେ ଲିନିୟର ପ୍ରୋଗ୍ରାମିଂ କହିଲେ କ'ଣ ଜାଣିଲେ? ଲିନିୟର ପ୍ରୋଗ୍ରାମିଂ କହିଲେ ଏକ ପ୍ରକାର କ'ଣ ନା ଗୋଟେ କ୍ୱାଣ୍ଟିଟେଟିଭ୍ ଟେକ୍ନିକ୍। ଏଇଟା ଗୋଟେ କ୍ୱାଣ୍ଟିଟେଟିଭ୍ ଟେକ୍ନିକ୍, ଯାହାଦ୍ୱାରା ଆମେ ଡିସିସନ୍ ନେଇପାରିବା। କେଉଁ ଫିଲ୍ଡ ଉପରେ ନା ଅନସର୍ଟନିଟି ଫିଲ୍ଡ ଉପରେ ଡିସିସନ୍ ନିଆଯାଏ। ତାହେଲେ ଅନସର୍ଟନିଟି ଫିଲ୍ଡ ଉପରେ ଡିସିସନ୍ ନେବାକୁ ଗୋଟେ କ୍ୱାଣ୍ଟିଟେଟିଭ୍ ଟେକ୍ନିକ୍ ବ୍ୟବହାର କରାଯାଏ, ତା ନାଁ ହେଉଛି linear programming. Here linear and programming are two words. Linear means y is equal to a plus bx, where x, y are variable and their power is 1, and in that equation there are two constant, a and b. Programming means, programming କହିଲେ କ'ଣ ନା ପ୍ରୋଗ୍ରାମିଂ କହିଲେ ଗୋଟେ ସିଷ୍ଟମେଟିକ୍ ମ୍ୟାନର୍। ଏଇଟା ଗୋଟେ ସିଷ୍ଟମେଟିକ୍ ମ୍ୟାନର୍, ଯାହାଦ୍ୱାରା ଅପ୍ଟିମାମ୍ ରେଜଲ୍ଟ ମିଳେ। ସାର୍, ଅପ୍ଟିମାମ୍ ରେଜଲ୍ଟଟା କ'ଣ ହେଇଥିବ ନା ଆଇଦର ମ୍ୟାକ୍ସିମାଇଜେସନ୍ ନଚେତ୍ ମିନିମାଇଜେସନ୍। ଓକେ, ଏବେ ଜାଣିବା application of linear programming. Application କହିଲେ କ'ଣ ନା there are three important type of problem concerning various field where linear programming technique can be applied advantageously. ସେ କହୁଛି ତିନି ପ୍ରକାରର ଟାଇପ୍ର ଅଫ୍ ପ୍ରୋବ୍ଲେମ୍ ଅଛି, ଯାହାଦ୍ୱାରା various field where linear programming technique can be applied, ଯେଉଁ ଜାଗାରେ ଲିନିୟର ପ୍ରୋଗ୍ରାମିଂ ଟେକ୍ନିକ୍ଟା କ'ଣ କରାଯାଏ? ଆପ୍ଲାଏ କରାଯାଏ। କ'ଣ କ'ଣ ନା ଗୋଟେ ହେଉଛି ପ୍ରୋବ୍ଲେମ୍ ଅଫ୍ ଆଲୋକେସନ୍।
Problem of assignment and problem of transportation. କେଉଁ ଜାଗାରେ ଲିନିୟର ପ୍ରୋଗ୍ରାମିଂ ବ୍ୟବହାର କରାଯାଏ ନା, there are three important type of problem. ତିନି ପ୍ରକାର ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ ଅଛି concerning various field where linear programming technique can be applied. କେଉଁ କେଉଁ ଜାଗାରେ ଲିନିୟର ପ୍ରୋଗ୍ରାମିଂ ବ୍ୟବହାର କରାଯାଏ ନା ସାର୍, ଆଇଦର ଆଲୋକେସନରେ ଆପଣ ବ୍ୟବହାର କରିପାରିବେ, ନଚେତ୍ ପ୍ରୋବ୍ଲେମ୍ ଅଫ୍ ଆସାଇନମେଣ୍ଟରେ ଆପଣ ବ୍ୟବହାର କରିପାରିବେ, ନଚେତ୍ ଟ୍ରାନ୍ସପୋର୍ଟେସନ୍ ପ୍ରୋବ୍ଲେମରେ ଆପଣ ବ୍ୟବହାର କରିପାରିବେ। କାହାକୁ ନା ଲିନିୟର ପ୍ରୋଗ୍ରାମିଂ ପ୍ରୋବ୍ଲେମକୁ ଆପଣ ଏଇ ତିନିଟା ଜାଗାରେ ବ୍ୟବହାର କରିପାରିବେ। ତାହେଲେ ଏଲ୍ପିପିର ପ୍ରୋବ୍ଲେମ୍ କେତେ ପ୍ରକାର ଅଛି? କେତେ ପ୍ରକାର ଏଇ ଜାଗାରେ ଏଲ୍ପିପି ବ୍ୟବହାର କରାଯାଏ? ଏଇଟା ଏଲ୍ପିପି ନୁହଁ, ଏଇ ଜାଗାରେ ଏଲ୍ପିପି ବ୍ୟବହାର କରାଯାଏ। Allocation, problem of allocation, problem of assignment and problem of transportation. ଏଇ ଜାଗାରେ ଆମେ ଏଲ୍ପିପି କି ବ୍ୟବହାର କରୁ। ତା ମାନେ ଏଲ୍ପିପି ଏଇଆ ନୁହେଁ। ଏଲ୍ପିପି ପୁଣି କେତେ ପ୍ରକାର ପ୍ରୋବ୍ଲେମ୍ ଅଛି ଏଲ୍ପିପି ନା, ଏଲ୍ପିପିରେ ଆମେ ସାଧାରଣତଃ ଦୁଇ ପ୍ରକାର ପ୍ରୋବ୍ଲେମ୍ ଦେଖିବା। ଗୋଟେ ହେଉଛି general or primal LPP, primal linear programming problem. General or ତାକୁ ପ୍ରାଇମାଲ ବୋଲି କହନ୍ତି ବା ଫାଷ୍ଟ, ପ୍ରଥମ। ଜେନେରାଲ କହିଲେ ସାଧାରଣ ଏଲ୍ପିପି ବୋଲି କୁହାଯାଏ। ସାଧାରଣ ଏଲ୍ପିପି କ'ଣ, ଆଉ ଗୋଟେ ଡୁଆଲିଟି ଏଲ୍ପିପି କ'ଣ, ଆଉ ଗୋଟେ କ'ଣ ଡୁଆଲିଟି ଏଲ୍ପିପି କ'ଣ। ଗୋଟେ ହେଉଛି ଜେନେରାଲ ବା ପ୍ରାଇମାଲ ଏଲ୍ପିପି, ଗୋଟେ ଡୁଆଲିଟି ଏଲ୍ପିପି। ତାହେଲେ ଆଜି ଆମେ ଜାଣିଦେଉଛେ ଜେନେରାଲ ଏଲ୍ପିପି। ସାର୍, ଜେନେରାଲ ଏଲ୍ପିପି ଟିକେ କୁହନ୍ତୁ, ଜେନେରାଲ ଏଲ୍ପିପି କି ଆମେ କେମିତି କରିବା? ଜେନେରାଲ ଏଲ୍ପିପି ସରିଲା ପରେ ଡୁଆଲିଟି ଏଲ୍ପିପି ଆସିବ। ନା ଜେନେରାଲ ଏଲ୍ପିପି କରିବାକୁ ହେଲେ କେଉଁ କେଉଁ କଥାରେ ଧ୍ୟାନ ଦେବାକୁ ପଡ଼େ? Only there are two step. First କହୁଛି, ଜେନେରାଲ ଏଲ୍ପିପି କରିବାକୁ ହେଲେ ଆପଣଙ୍କୁ ଆଗ ଫର୍ମୁଲେସନ୍ କରିବାକୁ ପଡ଼ିବ। Formulation of the given problem. Formulation କହିଲେ କ'ଣ ନା ତୁମକୁ ଇକ୍ୱେସନ୍ ତିଆରି କରିବାକୁ ପଡ଼ିବ, ଫର୍ମୁଲା ତିଆରି କରିବାକୁ ପଡ଼ିବ, ତାପରେ ଯାଇକି ଯାହା କରିବ। Formulation of problem. ସେକେଣ୍ଡରେ କ'ଣ ସାର୍ ନା ଫର୍ମୁଲେସନ୍ କରିସାରିଲା ପରେ ତାର ସଲ୍ୟୁସନ୍। ତାର କ'ଣ ସଲ୍ୟୁସନ୍। ତାମାନେ ଫର୍ମୁଲେସନ୍ ଅଫ୍ ପ୍ରୋବ୍ଲେମ୍ ଆଉ ରହିଲା ସଲ୍ୟୁସନ୍। ବେଳେବେଳେ ଫର୍ମୁଲେସନ୍ ଅଫ୍ ପ୍ରୋବ୍ଲେମ୍ ଇଏ 3 ମାର୍କିଆ କୋଶ୍ଚିନ୍ ପକାଏ, 2 ମାର୍କିଆ କୋଶ୍ଚିନ୍ ବି ପକେଇ ପାରିବେ ଯଦି ୟୁନିଭର୍ସିଟି ଚାହିଁବ। ନଚେତ୍ ଫର୍ମୁଲେସନ୍ରୁ ପ୍ରୋବ୍ଲେମ୍ କୋଶ୍ଚିନ୍ କିଛି ଆସେନି। ଫର୍ମୁଲେସନ୍ କହିଲେ କ'ଣ ନା ଆଗ ଯେଉଁ କୋଶ୍ଚିନ୍ଟା ଆମକୁ ଦେଇଥିବ, ଆମେ ତାର ଫର୍ମୁଲେସନ୍ କଲେ ତ ସଲ୍ୟୁସନ୍ କରିବା ନା। ଗୋଟେ କୋଶ୍ଚିନ୍ରୁ ଆମେ ଇକ୍ୱେସନ୍ ତିଆରି କଲେ ତ ଇକ୍ୱେସନ୍କୁ ସଲ୍ଭ କରିବା ନା। ଯେ ପର୍ଯ୍ୟନ୍ତ ଯେମିତି କ୍ରାମର୍ସ ରୁଲ୍ ଆମକୁ ଦେଇଦେଉଛି କି ଚାରିଟା ଘଡ଼ି କିଣିବ ଆଉ ଛଅଟା ମୋବାଇଲ ଫୋନ୍ କିଣିବ, 3000 ପଡ଼ିବ, କି ସାତଟା ଘଡ଼ି କିଣିଲ, ସାତଟା ମୋବାଇଲ ଫୋନ୍ କିଣିଲ, 7000 ପଡ଼ିବ। ତାହେଲେ ଏକ୍ସ ଆଉ ୱାଇର ମୂଲ୍ୟ ଯେମିତି ଆମେ କ୍ରାମର୍ସ ରୁଲ୍ରେ ବାହାର କରୁଛେ, ଗୋଟେ ଦେଇଦେଲା ସେଣ୍ଟେନ୍ସ ଟାଇପ୍ର କୋଶ୍ଚିନ୍, ତା ଦେହରୁ ଆମକୁ ଇକ୍ୱେସନ୍ କରିବାକୁ ପଡ଼ିଲା। ଠିକ୍ ସେମିତି ଗୋଟେ କୋଶ୍ଚିନ୍ ଦେଇଥିବ ତ ଆମେ ତା ଦେହରୁ ଫର୍ମୁଲେସନ୍ କରିବା ଆଗ। ଫର୍ମୁଲେସନ୍ କରିସାରିଲା ପରେ ସଲ୍ୟୁସନ୍। ତା ମାନେ ଫର୍ମୁଲେସନ୍ଟା ହେଉଛି ବୁଝିବାର ଶୈଳୀ ଯେ ଯେଉଁ କୋଶ୍ଚିନ୍ ଦେଇଛି ସେ କୋଶ୍ଚିନ୍ରେ କେମିତି ଫର୍ମୁଲେସନ୍ କରାଯାଏ। ତାହେଲେ ମୁଁ ବର୍ତ୍ତମାନ ତୁମକୁ ଏଇ ଭିଡ଼ିଓରେ ଫର୍ମୁଲେସନ୍ ଶିଖାଉଛି। ତାହେଲେ ଫର୍ମୁଲେସନ୍ କେମିତି କରାଯାଏ ନା, ଫର୍ମୁଲେସନ୍ କେମିତି କରାଯାଏ ନା, ଫର୍ମୁଲେସନ୍ କରିବା ପାଇଁ କୋଶ୍ଚିନ୍ ଉପରେ ଡିପେଣ୍ଡ କରୁଛି। ଫର୍ମୁଲେସନ୍ କରିବା ପାଇଁ ତିନିଟା କଥା ଉପରେ ଧ୍ୟାନ ଦେବ। ଗୋଟେ ହେଉଛି ଅବଜେକ୍ଟିଭ୍ ଫଙ୍କସନ୍, ଗୋଟେ କ'ଣ ଅବଜେକ୍ଟିଭ୍ ଫଙ୍କସନ୍, ଆଉ ଗୋଟେ କ'ଣ ସାର୍ ନା ଆଉ ଗୋଟେ ହେଉଛି କନଷ୍ଟ୍ରେଣ୍ଟ, କନଷ୍ଟାଣ୍ଟ ନୁହଁ, constraint, TRAINT, constraint function. ଆଉ ଗୋଟେ କ'ଣ ରହିଲା ନା ଆଉ ଗୋଟେ ରହିଲା non negative function, non negative function, non negative function. ତାହେଲେ ଏଇ ତିନିଟା ଉପରେ ଫର୍ମୁଲେସନ୍। ଅବଜେକ୍ଟିଭ୍ ଫଙ୍କସନ୍ଟାକୁ ଜାଣିବା, ଅବଜେକ୍ଟିଭ୍ ଫଙ୍କସନ୍ କ'ଣ କହୁଛି, କନଷ୍ଟ୍ରେଣ୍ଟ ଫଙ୍କସନ୍ କ'ଣ କହୁଛି, ଆଉ ନନ୍ ନେଗେଟିଭ୍ ଫଙ୍କସନ୍ କ'ଣ କହୁଛି, ଆଉ କ'ଣ କହୁଛି, ନନ୍ ନେଗେଟିଭ୍ ଫଙ୍କସନ୍ କ'ଣ କହୁଛି। ତାହେଲେ ଅବଜେକ୍ଟିଭ୍ ଫଙ୍କସନ୍ କ'ଣ ନା ଅବଜେକ୍ଟିଭ୍ ଫଙ୍କସନ୍ କହିଲେ ତୁମକୁ ମୁଁ ତୁମେ ତୁମ ବହିରୁ ଦେଖିନେବ, ତଥାପି ମୁଁ ଦେଖାଇ ଦେଉଛି କି the objective of a problem may be either maximize or minimize. ଯେଉଁଟା ମ୍ୟାକ୍ସିମାଇଜ୍ ଆଉ ମିନିମାଇଜ୍ କହିଥିବ, ସିଏ ଗୋଟା କହୁଛି objective function. It is a case of profit, income, output. Profit କଥା ହେଲେ ମ୍ୟାକ୍ସିମାଇଜ୍, ଇନକମ୍ କଥା ହେଲେ ମ୍ୟାକ୍ସିମାଇଜ୍, ଆଉଟପୁଟ୍ କଥା ହେଲେ ମ୍ୟାକ୍ସିମାଇଜ୍ ହେବ। ଲସ୍ କଥା ଉଠିଲେ ମିନିମାଇଜ୍ କରିବା, ସେ କଥା ଚିନ୍ତା କରିବା। ତ ଏଇଟାକୁ ଅବଜେକ୍ଟିଭ୍ ଫଙ୍କସନ୍ କୁହାଯାଏ, ଯେଉଁଟାକି ଏହିପରି ପ୍ରକାଶରେ କରାଯାଏ, ଏହିପରି ଆକାରରେ ପ୍ରକାଶ କରାଯାଏ। Z is equal to something, that means Z ଯେଉଁ ପାର୍ଟ ରହିଲା, ଜେଡ୍ ପି ଯେଉଁଟା ରହିଲା, ଏଗୋଟାକ ହେଲା ମ୍ୟାକ୍ସିମମ୍ ବା ଏଇ ଗୋଟାକ ହେଲା ଅବଜେକ୍ଟିଭ୍ ଫଙ୍କସନ୍। ଏଗୁଟାକ କ'ଣ ଅବଜେକ୍ଟିଭ୍ ଫଙ୍କସନ୍। ଗୋଟେ କୋଶ୍ଚିନ୍ ମୁଁ ଦେଖାଉଛି, ସେ କୋଶ୍ଚିନ୍ରେ ତୁମେ ଅବଜେକ୍ଟିଭ୍ ଫଙ୍କସନ୍ ଗୋଟେ ଲାଇନ୍ ପଳେଇଲା ତ ଗୋଟେ କୋଶ୍ଚିନ୍ର ଅବଜେକ୍ଟିଭ୍ ଫଙ୍କସନ୍ ତୁମେ କେଉଁଟା ଜାଣିବ। ଏଇ ଯେଉଁ କୋଶ୍ଚିନ୍ ଦେଲା, ଅବଜେକ୍ଟିଭ୍ ଫଙ୍କସନ୍ କ'ଣ କହୁଛି ଦେଖ, maximization profit Z is equal to 50 x1 plus 40 x2। ଏଇ ଗୋଟାକ ହେଉଛି ଅବଜେକ୍ଟିଭ୍ ଫଙ୍କସନ୍। ତାହେଲେ objective function Z is equal to 50 x1 plus 40 x2, ଏଇଟା ଗୋଟେ ଅବଜେକ୍ଟିଭ୍ ଫଙ୍କସନ୍। ତାହେଲେ ଅବଜେକ୍ଟିଭ୍ ଫଙ୍କସନ୍ କ'ଣ ଜାଣିପାରିଲ? ତାପରକୁ କହୁଛି କନଷ୍ଟ୍ରେଣ୍ଟ କ'ଣ ନା, କନଷ୍ଟ୍ରେଣ୍ଟ କହୁଛି କି କନଷ୍ଟ୍ରେଣ୍ଟ ଫଙ୍କସନ୍ ଆମେ କେମିତି ଜାଣିବା? ତାହେଲେ ଅବଜେକ୍ଟିଭ୍ ଫଙ୍କସନ୍କୁ ଆମେ ଚିହ୍ନିଲେ ଯେ ଅବଜେକ୍ଟିଭ୍ ଫଙ୍କସନ୍ଟା କୋଶ୍ଚିନ୍ରେ କେମିତି ଥିବ ନା, ଅବଜେକ୍ଟିଭ୍ ଫଙ୍କସନ୍ ଚିହ୍ନିବା ପାଇଁ ସହଜ ସରଳ ଉପାୟ ଯେ Z is equal to 50 x1 plus 40 x2। ଗୋଟେ କୋଶ୍ଚିନ୍ରେ ଏଇଟାକୁ ଆମେ ଅବଜେକ୍ଟିଭ୍ ଫଙ୍କସନ୍ ବୋଲି କହିଥାଉ। ଆଉ କନଷ୍ଟ୍ରେଣ୍ଟ ଫଙ୍କସନ୍ କାହାକୁ କହିବା ନା, କନଷ୍ଟ୍ରେଣ୍ଟ ଫଙ୍କସନ୍ କହିବାକୁ ହେଲେ କନଷ୍ଟ୍ରେଣ୍ଟ ଫଙ୍କସନ୍ କାହାକୁ କହିବା ନା, ତା ସହିତ ଯେଉଁ ଗୁଡ଼ାକ ସବୁ ଥିବ। କ'ଣ କ'ଣ ନା ଅଛି 10 x1 plus 6 x2 less than equal to, less than equal to, ମୁଣ୍ଡ ଯୁଆଡ଼େ କ'ଣ ସାନ ସିଆଡ଼େ, ଗୋଡ଼ ଯିଆଡ଼େ ବଡ଼ ସିଆଡ଼େ। ତାହେଲେ କ'ଣ ହେଲା? 10 x1 plus 6 x2 less than equal to 1000। ତାପରକୁ ଆଉ ଗୋଟେ ଦେଲା 5 x1 plus 4 x2 less than equal to 600। ଏଇ ଦୁଇଟା କି ଆ ସହିତ ଆଉ ଗୋଟେ ଦେଇଦେଇଥିବ, କହିଥିବ 5 x1 is equal to ବା ଗ୍ରେଟର ଦ୍ୟାନ୍ 40, କି କହିଦେଇଥିବ 4 x2 less than 30। ତ ଇଏ ସବୁ ଏ ଯେମିତିଆ ଦେଇଥିବ, ତାହେଲେ ଆମେ ଜାଣିବା ଯେ ଏଇଟା ହେଉଛି କି ପ୍ରକାର ଫଙ୍କସନ୍? କନଷ୍ଟ୍ରେଣ୍ଟ ଫଙ୍କସନ୍। ତାହେଲେ ଅବଜେକ୍ଟିଭ୍ ଫଙ୍କସନ୍ କେଉଁଟା, କନଷ୍ଟ୍ରେଣ୍ଟ ଫଙ୍କସନ୍ କେଉଁଟା, ତୁମେ ଜାଣିପାରିଲ। ବାକି ରହିଲା କ'ଣ ନା non negative function. Sir, non negative ଫଙ୍କସନ୍କୁ ଆମେ କେମିତି ଜାଣିବୁ ନା, ଯଦି ନ ଜାଣିପାରିବ ଅଙ୍କ କରିପାରିବନି। ନନ୍ ନେଗେଟିଭ୍ ଫଙ୍କସନ୍, ତାହେଲେ ନନ୍ ନେଗେଟିଭ୍ ଫଙ୍କସନ୍ ଏଇ କଥା କହିଦେବ କି ଏକ୍ସ ୱାନ୍ଟା greater than equal to 0, X ୱାନ୍ଟା ବଡ଼ ହେବ, ଶୂନରୁ ବଡ଼ ହେବା ଦରକାର। ଏକ୍ସ ଟୁଟା ବି ମଧ୍ୟ ଶୂନରୁ ବଡ଼ ହେବା ଦରକାର। ଯଦି ଶୂନରୁ ଛୋଟ ହେଲେ ତାକୁ ନେଗେଟିଭ୍ କହିବା। ସେଥିପାଇଁ ଶୂନରୁ ବଡ଼ ହେବା ଦରକାର, ସେଥିପାଇଁ ଆକୁ ନନ୍ ନେଗେଟିଭ୍ ଫଙ୍କସନ୍ ବୋଲି କହନ୍ତି। ତାହେଲେ ତୁମେ ଜାଣିପାରିଲ ଯେ ଫର୍ମୁଲେସନ୍ କଲା ପରେ, ମାନେ ଜେନେରାଲ LPP କରିବାକୁ ହେଲେ, ଡୁଆଲିଟି କଥା ପଛରେ, ଆମେ ଯେଉଁ ଦୁଇ ପ୍ରକାର ପ୍ରୋବ୍ଲେମ୍ ଅଛି ତା ଦେହରୁ ଜେନେରାଲ LPP କରିବାକୁ ହେଲେ ତୁମକୁ ଦୁଇଟା କଥା ଉପରେ ଧ୍ୟାନ ଦେବାକୁ ପଡ଼େ। ଫାଷ୍ଟ ଫର୍ମୁଲେସନ୍ କରିବାକୁ ପଡ଼େ, ତାପରେ ତାର ସଲ୍ୟୁସନ୍ କରିବାକୁ ପଡ଼େ। ସାର୍, ଫର୍ମୁଲେସନ୍ କହିଲେ କ'ଣ ନା, ଫର୍ମୁଲେସନ୍ କହିଲେ ତିନିଟା କଥା ଉପରେ ଡିପେଣ୍ଡ କରୁଛି। ଗୋଟେ ଅବଜେକ୍ଟିଭ୍ ଫଙ୍କସନ୍, ଗୋଟେ କନଷ୍ଟ୍ରେଣ୍ଟ ଫଙ୍କସନ୍, ଗୋଟେ ହେଉଛି ନନ୍ ନେଗେଟିଭ୍ ଫଙ୍କସନ୍। ଗୋଟେ କ'ଣ? ଅବଜେକ୍ଟିଭ୍ ଫଙ୍କସନ୍, ଗୋଟେ ହେଉଛି କନଷ୍ଟ୍ରେଣ୍ଟ ଫଙ୍କସନ୍, ଗୋଟେ ହେଉଛି non negative function. Non negative function. ତ ଅବଜେକ୍ଟିଭ୍ ଫଙ୍କସନ୍ କ'ଣ କହୁଛି ନା, କୋଶ୍ଚିନ୍ରେ ଦେଇଥିବ, ତୁମକୁ ତା ଦେହରୁ ବାହାର କରିବାକୁ ପଡ଼ିବ। Z is equal to 50 x1 plus 40 x2। ତ ଜେଡ୍ ଯେତେବେଳେ ଲାଗିଲା, ଏ ଗୋଟାକ ହେଲା ଅବଜେକ୍ଟିଭ୍ ଫଙ୍କସନ୍। ତ କନଷ୍ଟ୍ରେଣ୍ଟ ଫଙ୍କସନ୍ କେଉଁଟା ନା, ଏମିତି ଯେତେବେଳେ ଥିବ ସେକୁ ଆମେ କନଷ୍ଟ୍ରେଣ୍ଟ ଫଙ୍କସନ୍ ବୋଲି କହିଥାଉ। ଆଉ ନନ୍ ନେଗେଟିଭ୍ ଫଙ୍କସନ୍ ଆମେ କାହାକୁ କହୁ ନା, ଆକୁ ଆମେ ନନ୍ ନେଗେଟିଭ୍ ଫଙ୍କସନ୍ ବୋଲି କହୁ। ଗୋଟେ କୋଶ୍ଚିନ୍ ଦେଖ, ଯେଉଁଟାକି ଏକ୍ସରସାଇଜ୍ ତୁମକୁ କରିବାରେ ସହଜ ଆଉ ସରଳ ହେବ। ଆଚ୍ଛା, ଏ ପ୍ରକାର ଏଥିରେ କେତେ ପ୍ରକାର ପ୍ରୋବ୍ଲେମ୍ ଅଛି ଦେଖ। ଡାଏଟ୍, ଜଣେ ଆଗ ଚିନ୍ତା କରି କୁହ, ଜଣେ ଯଦି ଡାଏଟ୍ କରିବ ତାହେଲେ ତାର ଅବଜେକ୍ଟିଭ୍ ଫଙ୍କସନ୍ଟା କ'ଣ ହେବା ଦରକାର? ଅଧିକା ଖାଇ ପିଇକି ମୋଟା ହେବ ନା କମ୍ ଖାଇବ, ସେ କଥା ଚିନ୍ତା କରିବ ଯେ ଡାଏଟ୍ ପ୍ରୋବ୍ଲେମ୍ର ଅବଜେକ୍ଟିଭ୍ ଫଙ୍କସନ୍ଟା କ'ଣ ହେବ ନା, ଡାଏଟ୍ ପ୍ରୋବ୍ଲେମ୍ର ଅବଜେକ୍ଟିଭ୍ ଫଙ୍କସନ୍ଟା ହେବ ମିନିମାଇଜେସନ୍। କାହିଁକିନା ଜଣେ ଡାଏଟ୍ କରିବ, ଜଣେ ତାର ସ୍ୱାସ୍ଥ୍ୟ କଥା ଚିନ୍ତା କରୁଛି, ମିନିମମ୍ ଆମାଉଣ୍ଟ କଥା ଚିନ୍ତା କରିବ। ସାର୍, ପ୍ରଡ଼କ୍ଟ ଲାଇନ୍, ଜଣେ ଯଦି ପ୍ରଡ଼କ୍ଟ ଆଉଟପୁଟ୍ କରୁଛି ତାହେଲେ କ'ଣ କରିବ? ସେ ଜାଗାରେ ମ୍ୟାକ୍ସିମମ୍ ପ୍ରଡ଼କ୍ଟ କରିବ, ତାହେଲେ ସେଠି ମ୍ୟାକ୍ସିମାଇଜେସନ୍ କଥା ଉଠିଲା। ଗୋଟେ ଟ୍ରାନ୍ସପୋର୍ଟେସନ୍ ପ୍ରୋବ୍ଲେମ୍, ତୁମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାକୁ ଚାହୁଁଛ, ତାହେଲେ ସେ ଜାଗାରେ ତୁମେ କ'ଣ କରିବ? ଅଧିକ ଖର୍ଚ୍ଚ କରିବ ନା କମ୍ ଖର୍ଚ୍ଚ କରିବ? ସେ ଜାଗାରେ କମ୍ ଖର୍ଚ୍ଚ କରିବା, ତାହେଲେ ମିନିମାଇଜେସନ୍ ଅଫ୍ କଷ୍ଟ। ଆଉ ରହିଲା ଇନଭେଷ୍ଟମେଣ୍ଟ ପ୍ରୋବ୍ଲେମ୍, କେଉଁ ଜାଗାରେ ଇନଭେଷ୍ଟମେଣ୍ଟ କଲେ ତୁମେ ଅଧିକ ଲାଭ ପାଇବ, କମ୍ ଲାଭ ପାଇବ? ତାହେଲେ କେଉଁ ଜାଗାରେ ଇନଭେଷ୍ଟମେଣ୍ଟ କରିବ? ଅଧିକ ଯେଉଁଠି ପାଇବ। ତାହେଲେ ଇନଭେଷ୍ଟମେଣ୍ଟ ପ୍ରୋବ୍ଲେମ୍ରେ ଆସିବ କଥା କ'ଣ ଉଠିବ? ମ୍ୟାକ୍ସିମାଇଜେସନ୍ କଥା ଉଠିବ। ଏମିତି କେତେ ପ୍ରକାର ପ୍ରୋବ୍ଲେମ୍ ଅଛି। ତ ସବୁ ସେଇ ଟ୍ରିମ୍ ଲସ୍ ପ୍ରୋବ୍ଲେମ୍ରେ ତାମାନେ ଅବଜେକ୍ଟିଭ୍ ଫଙ୍କସନ୍ଟା ମିନିମାଇଜେସନ୍ ହେବା ଦରକାର। ପ୍ରଡ଼କ୍ଟ ମିକ୍ସ ପ୍ରୋବ୍ଲେମ୍, ଅବଜେକ୍ଟିଭ୍ ଫଙ୍କସନ୍ଟା ମ୍ୟାକ୍ସିମାଇଜେସନ୍ ହେବା ଦରକାର। ଆଡ଼ଭର୍ଟାଇଜିଂ ମିଡ଼ିଆ ସଲ୍ୟୁସନ୍ ପ୍ରୋବ୍ଲେମ୍, ଏଇଟା ଅବଜେକ୍ଟିଭ୍ ଫଙ୍କସନ୍ଟା ମିନିମାଇଜେସନ୍ ହେବା ଦରକାର। ଏଇସବୁ ଜିନିଷ। ତାହେଲେ ଏଇଠି ସବୁ କୋଶ୍ଚିନ୍ ଦେଇଛି। ଏଇ କୋଶ୍ଚିନ୍ ଭିତରୁ ତୁମକୁ ଆଗ ଅବଜେକ୍ଟିଭ୍ ଫଙ୍କସନ୍ ବାଛିବାକୁ ପଡ଼ିବ, କନଷ୍ଟ୍ରେଣ୍ଟ ବାଛିବାକୁ ପଡ଼ିବ ଆଉ ନନ୍ ନେଗେଟିଭ୍ ଫଙ୍କସନ୍ ବାଛିବ। ଯିଏ objective function, constraint function, non negative function ଗୋଟେ କୋଶ୍ଚିନ୍ରୁ ବୁଝିପାରିଲା, ତାହେଲେ ସିଏ ଜାଣିବ ଯେ ଏକ୍ସରସାଇଜ୍ ଏଟାକୁ କରିପାରିବ ଯେ ଏଇ କୋଶ୍ଚିନ୍ରେ ଅବଜେକ୍ଟିଭ୍ ଫଙ୍କସନ୍ଟା କ'ଣ ହେବ, କନଷ୍ଟ୍ରେଣ୍ଟ ଫଙ୍କସନ୍ଟା କ'ଣ ହେବ ଆଉ ନନ୍ ନେଗେଟିଭ୍ ଫଙ୍କସନ୍ଟା କ'ଣ ହେବ। ଏଇଟା ଆସିବ 2 ମାର୍କିଆ ପ୍ରୋବ୍ଲେମ୍ ଆସିବ। ଆ ପରେ ଜାଣିବ ସଲ୍ୟୁସନ୍। ଆମେ କହିଲିନି ମୁଁ ତୁମକୁ ଜେନେରାଲ LPP କରିବାକୁ ହେଲେ କ'ଣ ଧ୍ୟାନ ଦେବାକୁ ପଡ଼ିବ? ଗୋଟେ ଫର୍ମୁଲେସନ୍ ଉପରେ ଗୋଟେ ସଲ୍ୟୁସନ୍। ତାହେଲେ ତୁମେ ଆଗ ଫର୍ମୁଲେସନ୍ କଥା ଚିନ୍ତା କର, ତାପରେ ସଲ୍ୟୁସନ୍ କଥା ଚିନ୍ତା କରିବ। ଆଜି ବସିକି ଘଣ୍ଟାଟେ ଏବେ ଭିଡ଼ିଓ ଦେଖ, ତାପରେ ତୁମକୁ ଆଉ ଘଣ୍ଟାଟେ ଗଲା ପରେ ପୁଣି ଗୋଟେ ଭିଡ଼ିଓ ପହଞ୍ଚିବ।